ହାଇକୋର୍ଟର ନବନିଯୁକ୍ତ ମୁଖ୍ୟ ବିଚାରପତି ଜଷ୍ଟିସ ଏସ୍ ମୁରଲୀଧର ଶପଥ ଗ୍ରହଣ କରିବେ। ତେବେ ହାଇକୋର୍ଟ ପରିବର୍ତ୍ତେ ଭୁବନେଶ୍ୱର ରାଜଭବନରେ ଏହି ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯିବ। ରାଜଭବନ ଅଭିଷେକ ହଲ୍ରେ ଏହି କାର୍ଯ୍ୟକ୍ରମ କରାଯିବ। ସକାଳ 9:30ରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ ହେବ। ରାଜ୍ୟପାଳ ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇବେ। ପୂର୍ବରୁ ହାଇକୋର୍ଟର ପୁରୁଣା ବିଲ୍ଡିଂ ପୂର୍ବ ପାଖ ପଡ଼ିଆରେ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ବିଜ୍ଞପ୍ତି ପ୍ରକାଶିତ ହୋଇଥିଲା। ତେବେ ଏହି ବିଜ୍ଞପ୍ତିରେ ପରିବର୍ତ୍ତନ କରାଯାଇଛି। ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। ଏଥର 100 ନୁହେଁ ବରଂ 80 ନମ୍ବର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କିନ୍ତୁ ମୂଲ୍ୟାୟନ ହେବ 100 ମାର୍କରୁ। ନୂଆ ନିୟମକୁ ସ୍ୱାଗତ କରିଛନ୍ତି ଉଭୟ ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ। ସେପଟେ ସ୍କୁଲ ଖୋଲିବା ସହ ହଷ୍ଟେଲ ଖୋଲିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଏଥର 100 ନୁହେଁ ବରଂ 80 ମାର୍କ ପରୀକ୍ଷା। ସ୍କୁଲ ଖୋଲିବା ଓ ପରୀକ୍ଷା କରିବା ନିଷ୍ପତ୍ତି ପରେ ଏବେ ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ ନେଇ ଚିନ୍ତା କରିଛି ଗଣଶିକ୍ଷା ବିଭାଗ। କରୋନା ପାଇଁ ସ୍କୁଲ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ବୋଝ କମାଇବା ପାଇଁ କମାଯାଇଛି ପ୍ରଶ୍ନପତ୍ର। 100 ନୁହେଁ ବରଂ 80 ନମ୍ବର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତା ପୁଣି 50 ମାର୍କ ଓଏମ୍ଆର୍ ସିଟ୍ରେ ଅବଜେକ୍ଟିଭ ଏବଂ ମାତ୍ର 30 ମାର୍କ ସବଜେକ୍ଟିଭ ପରୀକ୍ଷା ଦେବେ। 80 ନମ୍ବରରୁ ପରୀକ୍ଷାର୍ଥୀ ରଖିଥିବା ନମ୍ବର ଅନୁଯାୟୀ 20 ମାର୍କ ଆଭରେଜ ନମ୍ବର ଦିଆଯିବ, ଯାହା ପିଲାଙ୍କ ପାଇଁ ସୁବିଧା ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଛାତ୍ରଛାତ୍ରୀ ବି ଏଭଳି ପଦକ୍ଷେପରେ ଖୁସି ପ୍ରକାଶ କରିଛନ୍ତି।
ଅବଜେକ୍ଟିଭ 50 ନମ୍ବର ଥିଲା, ସବଜେକ୍ଟିଭ 50 ନମ୍ବର ଥିଲା। ଏଥର ଅବଜେକ୍ଟିଭ 50ଟା ଅଛି, ସବଜେକ୍ଟିଭଟାକୁ 30 କରାଯାଇଛି ପିଲାମାନଙ୍କ ମୁଣ୍ଡରୁ ଷ୍ଟ୍ରେସ୍ କମେଇବା ପାଇଁ। ପିଲାଙ୍କ ଭିତରେ ଯେଉଁ ଆଙ୍ଗଜାଇଟି ଅଛି, ପିଲାଙ୍କ ଭିତରେ ଯେଉଁ ଷ୍ଟ୍ରେସ୍ ଅଛି, ସବଜେକ୍ଟିଭଟା ନ୍ୟାଚୁରାଲି ଷ୍ଟ୍ରେସ୍ ରୁହେ, ତେଣୁ ସେ ଦୃଷ୍ଟିକୋଣରୁ ତାକୁ 30 ନମ୍ବରରେ ପରୀକ୍ଷା ହେବା ପାଇଁ କରାହେଇଛି, 50, 30, 80। କିନ୍ତୁ ପରୀକ୍ଷାର ଯେଉଁ ନମ୍ବର ଦିଆହେବ ତାର ପ୍ରକ୍ରିୟା ମଧ୍ୟ ସେମ୍ ରହିବ।
ଏଇଟା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେହେତୁ ମାର୍ଚ୍ଚ ମାସରୁ ଆମ ସ୍କୁଲ କଲେଜ ବନ୍ଦ ରହିଛି, ତେଣୁ ପାଠପଢ଼ା ଠିକ୍ସେ ହୋଇପାରିନାହିଁ। ଏଇ ପ୍ୟାଟର୍ନ ଯଦି ପରୀକ୍ଷା ହୁଏ, ତେବେ ନିଶ୍ଚିତ ଭାବେ ଆମେ ସମସ୍ତେ ଭଲ କରିବୁ ବୋଲି ଆଶା କରୁଛୁ।
ଚଳିତ ବର୍ଷ ବିନା ପାଠପଢ଼ାରେ 80 ମାର୍କ ପରୀକ୍ଷାର ନୂଆ ଢାଞ୍ଚା ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହେବ ବୋଲି କହିଛନ୍ତି ଶିକ୍ଷାବିତ୍। ସେପଟେ ସ୍କୁଲରେ କୋଭିଡ ନିୟମ ସଠିକ୍ ଭାବେ ପାଳନ ହେବ କି ନାହିଁ ସେ ନେଇ ଚିନ୍ତାରେ ଅଭିଭାବକ।
ଯଦି 80 ମାର୍କ ପରୀକ୍ଷା ହେଲା ଆଉ 20 ମାର୍କ ସେଇ ତାରି ଆଭରେଜ୍ ଦିଆଯିବ, ତାହେଲେ ଏଇଟା 100 ସାଙ୍ଗେ ସମାନ। ସେ 80 ହେଉ 100 ହେଉ, ଏଇଟା ତାରତମ୍ୟ କିଛି ନାହିଁ। ଯେତେବେଳେ ଯେଉଁଥିରୁ ଯେତିକି ମାର୍କ ପରୀକ୍ଷା ହେଉ, କିନ୍ତୁ ଯଦି ସିଲାବସ୍ କଭର କରୁଛି, ଯେତିକି ସିଲାବସ୍ କରାଯାଇଛି ଆଉ ପିଲା ସେ ସିଲାବସ୍ଟା ବୁଝିପାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି, ସିଏ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଉ ପିଲାମାନଙ୍କର ସୁରକ୍ଷା ପାଇଁ। ଯଦି ସିଏ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେବେ ଏବଂ ସବୁ ସୁବିଧା ସୁଯୋଗ ସ୍କୁଲରେ ପିଲାମାନଙ୍କୁ ଦେବେ ଏବଂ ସାମାଜିକ ଦୂରତା ହେଉ, ଆପଣଙ୍କର ସାନିଟେସନ୍ ହେଉ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯଦି ସରକାର ଦେବେ, ତାହେଲେ ଅଭିଭାବକମାନେ ନିଶ୍ଚିତ ଭାବରେ ଶାନ୍ତିରେ ତାଙ୍କ ପିଲାମାନଙ୍କୁ ଏବଂ ଆପଣଙ୍କର ଯେଉଁ ଅଛି ନିଶ୍ଚିନ୍ତରେ ଘରେ ରହି ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ିବେ।
ପୂର୍ବରୁ ପିଲାଙ୍କ ସୁବିଧା ପାଇଁ 30% ସିଲାବସ୍ କମ୍ କରାଯାଇଥିଲା। ପାଠପଢ଼ା ବି ହେବ 100 ଦିନ, ଆଉ ତା ସହିତ ପରୀକ୍ଷା ପାଇଁ ମାର୍କ ବି କମିବ। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ସ୍କୁଲ କଲେଜ ହଷ୍ଟେଲ ପାଇଁ ଜାରି ହୋଇଛି କୋଭିଡ ନିୟମ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ହଷ୍ଟେଲ ଖୋଲାଯିବ। ତେଣୁ ହଷ୍ଟେଲ ଖୋଲିବା ପାଇଁ ନିୟମାବଳୀ ଜାରି କରିଛି ଗଣଶିକ୍ଷା ବିଭାଗ। ଅଭିଭାବକଙ୍କ ଲିଖିତ ଅନୁମତି ପରେ ହଷ୍ଟେଲରେ ପିଲା ରହିପାରିବେ। ଥଣ୍ଡା, ଜ୍ୱର କିମ୍ବା ଅନ୍ୟ କୌଣସି ଲକ୍ଷଣ ଥିଲେ ରହିବାକୁ ଅନୁମତି ମିଳିବ ନାହିଁ। ତେବେ ସେହିପରି ହଷ୍ଟେଲରେ ରହିବା ଆଗରୁ ପିଲା ଏବଂ କର୍ମଚାରୀଙ୍କର ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଛି। ପିଲା ଏବଂ କର୍ମଚାରୀଙ୍କର ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ହଷ୍ଟେଲ ଭିତରକୁ ଆସିବାକୁ ବାରଣ କରାଯାଇଛି। ପ୍ରତି ସପ୍ତାହରେ ହଷ୍ଟେଲ ଷ୍ଟାଫ୍ ଏବଂ ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ସ୍ୱାସ୍ଥ୍ୟ ପରୀକ୍ଷା କରିବ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସେହିପରି ପିଲାମାନେ ନିଜ ନିଜ ଜିନିଷ ପରସ୍ପର ଭିତରେ ଦିଆନିଆ କରିବେ ନାହିଁ। ପିଲାମାନେ ବାହାରୁ ବି ଖାଦ୍ୟ ମଗାଇ ପାରିବେ ନାହିଁ। ଅନଲାଇନ୍ ସୁବିଧା ଥିବା ପିଲାଙ୍କୁ ଅଗ୍ରାଧିକାର ଭିତ୍ତିରେ ହଷ୍ଟେଲ ଦିଆଯିବ। କୋଭିଡ କଟକଣା ମାନି ହଷ୍ଟେଲରେ ରହିବାକୁ ପିଲାମାନଙ୍କୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ତେବେ ବର୍ତ୍ତମାନ ସ୍କୁଲ ଖୋଲିବା ଯେ ନେଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନେଇକି ଅଧିକ ଆଲୋଚନା କରିବା। ଯିବା କଟକ ପୋତାପୋଖରୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଗଣଶିକ୍ଷା ବିଭାଗ ତରଫରୁ ସ୍କୁଲ ଖୋଲିବା ନେଇ, ତ ସେ ନେଇକି କ'ଣ ଏଇ ନିଷ୍ପତ୍ତିକୁ ନେଇ କେମିତି କ'ଣ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ଶିକ୍ଷକମାନଙ୍କ ମଧ୍ୟରେ?
ଦେଖନ୍ତୁ ମନ୍ଦିତା, 8 ତାରିଖରେ ସ୍କୁଲ ଖୋଲିବ। ଯେହେତୁ ପୂର୍ବରୁ ଅନଲାଇନ୍ କ୍ଲାସ୍ ହେଉଥିଲା, ତ ଅନଲାଇନ୍ କ୍ଲାସ୍ ନିଶ୍ଚିତ ଭାବରେ ଯେଉଁ 100 ଦିନର ଅଫଲାଇନ୍ କ୍ଲାସ୍ ହେବ, କେମିତି କ'ଣ ପଢ଼ା ହେବ, ପିଲାମାନେ ପାଠ ପଢ଼ିବେ ଆଉ ତାପରେ ପରୀକ୍ଷା ଦେବେ, ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଟିଚରମାନଙ୍କ ପାଇଁ। ଆମେ ସିଧାସଳଖ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟଙ୍କ ସହିତ କଥା ହେବା। ସାର୍, ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ, ଯେତେବେଳେ ପିଲାମାନଙ୍କୁ 100 ଦିନରେ, ଗୋଟେ 300 ଦିନ କ୍ଲାସ୍କୁ 100 ଦିନରେ ଶେଷ କରିବେ, କ'ଣ କ'ଣ ରହିଛି, ଆପଣ କେମିତି କ'ଣ ପ୍ଲାନ୍ କରିଛନ୍ତି?
ପ୍ରକୃତରେ ଆମେ ଏଇ ଯେଉଁ ଅନଲାଇନ୍ କ୍ଲାସ୍ କରୁଛୁ, ଆମର ଏପ୍ରିଲ ଠାରୁ ଅନଲାଇନ୍ କ୍ଲାସ୍ ଚାଲୁ ଅବସ୍ଥାରେ ଅଛି। ଅନଲାଇନ୍ କ୍ଲାସ୍ରେ ପ୍ରାୟ ଆମେ ଏବେ କୋର୍ସ କମ୍ପ୍ଲିଟ୍ ହେଇଯାଇଛି, ଏବେ ବି ଆମ ରିଭିଜନ୍ ଚାଲିଛି। ଏଇ ଯେଉଁ ସରକାରଙ୍କର 100 ଦିନ ଯେଉଁ ପାଠ୍ୟ ଯୋଜନା ଦେଇଛନ୍ତି, ଆମେ ଏଥିରେ ବହୁତ ଖୁସି। ଆମେ ଏଥିରେ କୌଣସି ଆମକୁ ସମସ୍ୟା ହେବନି। ପିଲାଙ୍କର କୋର୍ସ ବି ସରିଛି, ଆମେ ଏବେ ରିଭିଜନ୍ ତାକୁ ପୁଣି କରିବୁ। ଅନଲାଇନ୍ରେ ଆମେ ପରୀକ୍ଷା କରୁଥିଲୁ, ଏବେ ଅଫଲାଇନ୍ରେ ବି ପରୀକ୍ଷା କରିକି ତାଙ୍କର ଯେଉଁ ସବୁ କମି ଅଛି ତାକୁ ବି ଦୂରୀଭୂତ କରିବୁ। ଆଉ ବିଶେଷ କରିକି ଏଇଟା ଲାଭ ହେଲା କାହିଁକିନା ଅଫଲାଇନ୍ରେ ଆମ ପିଲା ଆସିଲେ ଆମ ପାଖକୁ କେଉଁ ପିଲାର କ'ଣ ଦୁର୍ବଳତା ଅଛି ତାକୁ ଜାଣିକି ଆମେ ଦୂରୀଭୂତ କରିପାରିବୁ। ତ ପ୍ରକୃତରେ ଆମର କୋର୍ସ କମ୍ପ୍ଲିଟ୍ ହେଇଗଲାଣି। ଆମେ ବି ପିଲାଙ୍କର ଗ୍ରେଡେସନ୍ କରିକି କେଉଁ ପିଲା ଟିକେ ଭଲ କରୁଛନ୍ତି ତାଙ୍କୁ ବି ଅଲଗା ଗ୍ରୁପ୍ କରିକି ତାଙ୍କ ପାଇଁ ସ୍ୱତନ୍ତ୍ର ବି ଆମେ ଅନଲାଇନ୍ରେ କ୍ଲାସ୍ କରୁଛୁ। ତେଣୁ ଯେଉଁମାନେ କମଜୋରି ଅଛନ୍ତି ଏଥିରେ ଆଉ ଟିକେ ବେଶୀ ସୁବିଧା ପାଇବେ, ଏ ପାଇଁ ଆମକୁ ସମସ୍ୟା ଏବେ ବେଶୀ ହେବନି।
ସାର୍, ପିଲା ତାପରେ ରହିଲା କୋଭିଡ ଟାଇମ୍, କୋଭିଡ ଯେତେବେଳେ 100 ଦିନ ପିଲା ପଢ଼େ, କେମିତି କ'ଣ ସିଟ୍ ଆରେଞ୍ଜମେଣ୍ଟ ହେଇଛି ପିଲାମାନେ ବସିବା ପାଇଁ?
ଆମର ପ୍ରତି କ୍ଲାସରେ 12 ପେୟାର ସିଟ୍ ରଖିଛୁ। 12 ପେୟାର ତାକୁ ଜିଗଜାଗରେ ପ୍ରଥମ ବେଞ୍ଚରେ 2 ଜଣ ବସିଲେ, ସେକେଣ୍ଡ ବେଞ୍ଚରେ ଜଣେ, ତାପରେ 2, ତାପରେ 1, ଏଇଭଳି ଆମେ ଆମର ଯେତିକିଟା ସେକ୍ସନର ଅଛି 3ଟି ସେକ୍ସନକୁ ଆମେ ଡିଭାଇଡ୍ କରିଦେଇକି ତାକୁ 6ଟି ସେକ୍ସନ କରିଛୁ। 6ଟି ସେକ୍ସନ କରି ତାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାକୁ ବସିବୁ। ଆଉ ପ୍ରତ୍ୟେକ ପିଲାଙ୍କ ପାଇଁ ରୋଲ୍ ନମ୍ବର ଆମେ ସବୁ ଲେଖିକି କରିଛୁ। ପ୍ରତି ବେଞ୍ଚରେ ରୋଲ୍ ନମ୍ବର ତାଙ୍କର ରହିବ, ସେ ସେଇ ରୋଲ୍ ନମ୍ବରରେ ସେମାନେ ଆସି ବସିବେ। ଯେଉଁ ପିଲା ଯେଉଁଦିନ ନ ଆସିବ ସେ ସ୍ଥାନଟା ଫାଙ୍କା ରହିବ।
ଅନ୍ୟପଟେ ସ୍ୱାସ୍ଥ୍ୟ ଅବସ୍ଥା କଥା କୁହନ୍ତୁ, ପିଲାମାନେ ଯେତେବେଳେ ଆସିବେ କି ଥଣ୍ଡା ଜ୍ୱର କେତେ ଶୀତ ଦିନ ରହିବ, ଥଣ୍ଡା ଜ୍ୱର ନିଶ୍ଚୟ ହେବ, ତାଙ୍କ ପାଇଁ ସ୍ପେଶାଲ ରୁମ୍ କିଛି ଆରେଞ୍ଜମେଣ୍ଟ କରାହେବ?
ଆଜ୍ଞା, ତାଙ୍କ ସ୍ପେଶାଲ ରୁମ୍ ଗୋଟେ ରଖାହେଇଛି ତାଙ୍କ ପାଇଁକି। ସେ ତାଙ୍କର କୋଭିଡ଼ ଯଦି କିଛି ଜ୍ୱର ଆସେ ସେମାନଙ୍କୁ ତାହେଲେ ଗୋଟେ ସ୍ୱତନ୍ତ୍ର ରୁମ୍ରେ ତାଙ୍କୁ ରଖିବୁ। ତାପରେ ବାପା ମାଆଙ୍କ ସହିତ ସମ୍ପର୍କ କରିକି ତାଙ୍କୁ ଘରକୁ ପଠାଇବା ପରେ ବ୍ୟବସ୍ଥା କରିବୁ।
ସାର୍, ଆମେ ଯାହା ଦେଖିଥିଲୁ ଦୃଶ୍ୟ ଯେ ଆପଣ ଅଫଲାଇନ୍ ଅନଲାଇନ୍ କ୍ଲାସ୍ କରୁଥିଲେ, ଯେତେବେଳେ ଅନଲାଇନ୍ କ୍ଲାସ୍ ଗୋଟେ କଷ୍ଟ ହେଉଥିବ ପିଲାଙ୍କୁ ଯେତେବେଳେ ବୁଝାଉଥିବେ, ଅନଲାଇନ୍ ଯେତେବେଳେ ଅଫଲାଇନ୍ କରିବେ କେମିତି କ'ଣ ପିଲାଙ୍କୁ ସେଇ ଫର୍ମାଟ୍ରେ ଅଳ୍ପ ଦିନ ସେଇ ଫର୍ମାଟ୍ରେ କେମିତି କ'ଣ ବୁଝେଇବା ଭାବୁଛନ୍ତି?
ନାଇଁ, ଅନଲାଇନ୍ କ୍ଲାସ୍ରେ ଡାଉଟ୍ କ୍ଲିୟରିଂଟା ପିଲାମାନଙ୍କର ଟିକେ ସୀମିତ ମାତ୍ରାରେ ହେଉଥିଲା, କିନ୍ତୁ ଅଫଲାଇନ୍ ହେଲେ ସେଇଟା ଟିକେ ଅଧିକା ମାତ୍ରାରେ ହେବ। ଆମେ ପର୍ସନାଲ ଯେଉଁ ପିଲାଙ୍କ ଡାଉଟ୍ସ ଅଛି ତାକୁ ଟିକେ ଭଲସେ କ୍ଲିୟର କରିପାରିବୁ। ତେଣୁ ସେଇଟା ଆମକୁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ଏଇଟା ଅଫଲାଇନ୍ କ୍ଲାସ୍ଟା ନିହାତି ହେବାର ଥିଲା। ଯାହା ହଉ, ଆମେ ବର୍ତ୍ତମାନ ସୁଯୋଗ ପାଇଛୁ ପିଲାଙ୍କୁ ଆମେ ପାଖକୁ ଡାକିକି ପର୍ସନାଲ ଡାଉଟ୍ କ୍ଲିୟରିଂ କରିବୁ, ଯେମିତି ପିଲାମାନେ ପରୀକ୍ଷାରେ ଭଲ ରେଜଲ୍ଟ କରିବେ।
କୋଉ କୋଉ ସବଜେକ୍ଟରେ ପିଲାଙ୍କର ପ୍ରାୟତଃ ଟେନ୍ଥରେ ଯେତେବେଳେ ସବୁ ସବଜେକ୍ଟ ଥାଏ, କିନ୍ତୁ କୋଉ କୋଉ ସବଜେକ୍ଟ ଅଧିକା ତାଙ୍କୁ ଟାଇମ୍ ଦେବା ପଡ଼େ କି ସମୟ ଦେବା ପଡ଼େ, ସେଇ ଯେଉଁ ଅଧିକା 100 ଦିନ ଆପଣ ସେଇଟାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବେ?
ଜେନେରାଲି ମ୍ୟାଥମେଟିକ୍ସ ଉପରେ ପିଲା ଗୁଡ଼ା ମାନେ ଏଠି ପ୍ରାକ୍ଟିକାଲି କଷିବା, ଯୋଉଟା କଷିକି ଦେଖେଇବା, ପିଲାମାନେ ପ୍ରାକ୍ଟିକାଲି କଷିବା, ଖାତା ଦେଖେଇବା, ସେଇଗୁଡ଼ାକ ଟିକେ ଅନଲାଇନରେ ହେଇପାରୁନଥିଲା। ପିଲାଙ୍କ କଷି ସାରିଲା ପରେ ଖାତା ଯୋଉ ଦେଖିବା ସେଇଟା କରେକ୍ସନ ସେଇଟା ହେଇପାରୁନଥିଲା। ଏଇଟା ଟିକେ ଭଲ ଭାବରେ ହେବ। ଘୋଷା ପାଠ ତ ପିଲାମାନେ ନିଶ୍ଚିତ ରୂପେ ହିଷ୍ଟ୍ରି, ଜୋଗ୍ରାଫି ଏଗୁଡ଼ାକ ତ ଘରେ ରହି ବି ପଢ଼ିପାରୁଥିଲେ, କିନ୍ତୁ ଏଇ ଇଂଲିଶ, ମ୍ୟାଥମେଟିକ୍ସ ଏଗୁଡ଼ା ଉପରେ ବେଶୀ ଗୁରୁତ୍ୱ ଦିଆଯିବ।
ମାନେ ଅନ୍ୟପଟେ ଗୋଟେ ପିଲାମାନଙ୍କ ପ୍ରତି ଗୋଟେ ଆଫେକ୍ସନ ଥାଏ, ଯେତେବେଳେ ଗୋଟେ ବର୍ଷ ଥାଏ ସେଇ 10th କ୍ଲାସରେ ଆଫେକ୍ସନ ସହିତ ପାଠ ପଢ଼ାଟା ଗୋଟେ ନିହାତି ଦରକାର। ସେ ଯୋଉ 100 ଦିନରେ ଆପଣ କେମିତି କ'ଣ ପିଲାଙ୍କୁ ସେଇ ଜିନିଷ ମେଣ୍ଟାଲି ପ୍ରେସର ରହିବେ, ଯେହେତୁ ଶନିବାର ରହିବ କ୍ଲାସ୍ ରହିବ, ସବୁଦିନ କ୍ଲାସ୍ ରହିବ, ସେଇ ଟାଇମରେ କେମିତି କ'ଣ ମେଣ୍ଟାଲି ତାଙ୍କୁ ଗୋଟେ ସାଟିସ୍ଫାକ୍ସନ ଦେଇ ପାଠ ପଢ଼େଇବେ?
ନାଇଁ, ପିଲାମାନଙ୍କ ସହିତ ଆମର କଣ୍ଟାକ୍ଟ ରହିଛି, ତେଣୁ ପିଲାମାନେ ଆମ ଟଚ୍ରେ ଅଛନ୍ତି। ଆମର ଫୋନ୍ ମାଧ୍ୟମରେ ତାଙ୍କ ସହିତ କଣ୍ଟାକ୍ଟ ହେଉଥିଲା, ତାଙ୍କର ସୁବିଧା ଅସୁବିଧା ବୁଝାଯାଉଥିଲା। ତେଣୁ ପିଲାମାନେ ଆମ ସହିତ ସବୁଥିରେ ଆକ୍ୱେଣ୍ଟେଡ଼ ଅଛନ୍ତି। ଗାର୍ଡ଼ିଆନଙ୍କ ଘରକୁ ବି ଆମେ ଯାଇକି ପିଲାମାନଙ୍କୁ ଭେଟିକି ଆସି ସାରିଲୁଣି ଥରେ ଦୁଇଥର। ତେଣୁ ପିଲାମାନେ ଯେତେବେଳେ ବିଦ୍ୟାଳୟକୁ ଆସିବେ ଆଉ ତାଙ୍କ ସେଇ ଗ୍ୟାପ୍ଟା ଆଉ ଏତେ ନାହିଁ ଆମ ପାଖରେ। ଯେତେବେଳେ ଆସିବେ ସେ ନିଶ୍ଚିତ ଭାବେ ଏଇ ସୁଯୋଗର ନେବେ, ପିଲାମାନଙ୍କ ପାଠପଢ଼ା ମଧ୍ୟ ଠିକ୍ ଭାବରେ ଚାଲିବ।
ସାର୍, ଯୋଉ ପିଲାମାନଙ୍କ ମ୍ୟାଡ଼ାମ କହୁଥିଲେ ପିଲାମାନଙ୍କ ସହିତ ଘରକୁ ବି ଟଚ୍ରେ ରହିଛନ୍ତି, ତ ପିଲା ଆପଣ କ'ଣ ଦେଖୁଛନ୍ତି, ଯେହେତୁ ଆମେ ଦେଖି ଆସୁଛୁ ପ୍ରତିବର୍ଷ ଭଲ ରେଜଲ୍ଟ କରେ, ଏ ବର୍ଷ କେମିତି ଭାବୁଛନ୍ତି ରେଜଲ୍ଟ?
ନାଇଁ, ଏଥର ତ ରେଜଲ୍ଟ ନିଶ୍ଚୟ ଭଲ ହେବ। ଏଇ ମୁଁ ଆପଣଙ୍କୁ ଗୋଟେ ଫର୍ମାଟ୍ ଦେଖାଉଛି। ପ୍ରତି ପିଲା ବିଷୟରେ ଆମେ ସର୍ଭେ କରିଛୁ, କେଉଁ ପିଲାର କେତେ କମଜୋରି ଅଛି, କେତେ କ୍ଲାସ୍ କରିଛି, କ'ଣ କ'ଣ ଅସୁବିଧା ହେଇଛି। ପ୍ରତିଦିନ ବି ଆମେ ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, ଅନଲାଇନ୍ କ୍ଲାସ୍ରେ ଯେଉଁ ପିଲା ଆବସେଣ୍ଟ ରହୁଛି, ସେ ପିଲା କାହିଁକି ଆବସେଣ୍ଟ ରହିଲା, କ'ଣ କାରଣ ଅଛି, ତାକୁ ସାଙ୍ଗେ ସାଙ୍ଗେ ଆମେ ତାକୁ ଇନକ୍ୱାରି କରୁଛୁ, ତାର ନିରାକରଣ ବି କରୁଛୁ। ଆପଣ ଦେଖିଲେ ଆମର ଗୋଟେ ଗୁରୁଜୀମାନଙ୍କର ଗୋଟେ ଶୈକ୍ଷିକ ଟିମ୍ କରାହେଇଛି, ସେମାନେ ପ୍ରତ୍ୟେକ ବିଷୟରେ ସବୁଦିନ ତାକୁ ତର୍ଜମା କରୁଛନ୍ତି।
ବିଲକୁଲ, ବର୍ତ୍ତମାନ ଯେହେତୁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇ ସାରିଛି ଦଶମ ଓ ଦ୍ୱାଦଶ ପିଲାମାନଙ୍କ ପାଇଁ, ସେ ନେଇକି ସ୍କୁଲ ଗୁଡ଼ିକ ପ୍ରସ୍ତୁତି କରିସାରିଛନ୍ତି ଏବଂ ପୁରା ପ୍ରିପେୟାର ଅଛନ୍ତି ବର୍ତ୍ତମାନ ସ୍କୁଲ ଖୋଲିବା ପାଇଁ ଏବଂ ପିଲାମାନଙ୍କୁ ନୂଆ ସେସନ ପିଲାଙ୍କର ଯାହା ରହିଛି ସିଲାବସ୍ ଅନୁଯାୟୀ ପାଠ୍ୟକ୍ରମ ସେମାନଙ୍କର କଣ୍ଟିନ୍ୟୁ ରଖିବା ପାଇଁ।
କୋଉ ଗୁରୁଜୀ କୋଉ ଦିନ କେତେ ପାଠ
ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ଦଶମ ଓ ଦ୍ୱାଦଶ ଭଳି ଅନ୍ୟ ଶ୍ରେଣୀ ଖୋଲିବାକୁ ଦାବି କରିଛି ଘରୋଇ ସ୍କୁଲ ସଂଘ। ଏଥିସହ ବୃତ୍ତିଗତ ଶିକ୍ଷାର 10% ସଂରକ୍ଷଣ ନୀତିକୁ ବାତିଲ ପାଇଁ ସଂଘ ଦାବି କରିଛି। ଘରୋଇ ସ୍କୁଲ ପ୍ରତି ରାଜ୍ୟ ସରକାର ବୈମାତୃକ ମନୋଭାବ ରଖୁଥିବା ସଂଘ ଅଭିଯୋଗ କରିଛି। ତେଣୁ ତୁରନ୍ତ ସଂରକ୍ଷଣ ନୀତି ବାତିଲ ସହ ସମସ୍ତ ଘରୋଇ ବିଦ୍ୟାଳୟ ପାଇଁ ସ୍ଥାୟୀ ସ୍ୱୀକୃତି, ଆରଟିଆଇ ଅନ୍ତର୍ଗତ 25% ମାଗଣା ଶିକ୍ଷାର ବକେୟା ପୈଠ କରିବାକୁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ।
ରାଜ୍ୟ ସରକାର ଡେରିରେ ହେଉ ପଛେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ସାଧୁବାଦ। କିନ୍ତୁ କେବଳ ଦଶମ ଶ୍ରେଣୀ ଖୋଲିଦେଲେ ସମସ୍ୟାର ସମାଧାନ ହେବ ନାହିଁ। ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକ ଜାନୁଆରୀ ମାସ ଭିତରେ ଖୋଲିବା ପାଇଁ ଆମର ମୁଖ୍ୟ ଦାବି। ସରକାରୀ ବିଦ୍ୟାଳୟ ମାନେ ସଂରକ୍ଷଣ, ସେ ପିଲା ଆଉ ପ୍ରାଇଭେଟ୍ ସ୍କୁଲରେ ରହୁଥିବା ପିଲା ତାଙ୍କ ଭିତରେ ତଫାତ୍ କ'ଣ? ଶିକ୍ଷା ଅଧିକାର ଆଇନ ଅନୁସାରେ ସମସ୍ତେ ସମାନ। 25% ମାଗଣା ଶିକ୍ଷା ପାଇଁ ସରକାର ପ୍ରତ୍ୟେକ ବର୍ଷ ତାଗିଦ କରୁଛନ୍ତି ଯେ ତୁମେ ଯେମିତି ହେଲେ ଶିକ୍ଷା ଦେବାକୁ ପଡ଼ିବ। ଅଥଚ ଆପ୍ଲିକେସନ୍ ତା ରିମ୍ବର୍ସମେଣ୍ଟ ପାଇଁ ଆପ୍ଲିକେସନ୍ ଗଲେ ମଧ୍ୟ ତା ଫେରୁନାହିଁ କିମ୍ବା ତା ସାଙ୍କସନ୍ ହେଉନାହିଁ।
11ରୁ ଖୋଲିବ କଲେଜ। ଉଚ୍ଚଶିକ୍ଷା ବିଭାଗର ବଡ଼ ଘୋଷଣା। ଜାନୁଆରୀ 11ରୁ ରାଜ୍ୟରେ ଖୋଲିବ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ଜାନୁଆରୀ 11ରୁ ଜୁନ୍ 10 ଯାଏ ଚାଲିବ କ୍ଲାସ୍। ତେବେ କରୋନା ଯୋଗୁଁ ଗତବର୍ଷଠାରୁ ବନ୍ଦ ରହିଥିଲା ଶିକ୍ଷାନୁଷ୍ଠାନ। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ କଲେଜ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଜାରି କରାଯାଇଛି। ସେହିପରି ମାର୍ଚ୍ଚ 16ରୁ ହେବ ପରୀକ୍ଷା। ମାର୍ଚ୍ଚ 16ରୁ 31 ମାର୍ଚ୍ଚ ଯାଏ ୟୁଜି ସେମିଷ୍ଟର ପରୀକ୍ଷା କରାଯିବ। ଶେଷ ବର୍ଷ ସେମିଷ୍ଟର ପରୀକ୍ଷା 16ରୁ 30 ଜୁନ୍ ମଧ୍ୟରେ ହେବ। ବାର୍ଷିକ ପରୀକ୍ଷା 11ରୁ 30 ଜୁନ୍ ଯାଏ ଚାଲିବ। ୟୁଜି ସେମିଷ୍ଟର ପରୀକ୍ଷା ଫଳ 30 ଏପ୍ରିଲ ସୁଦ୍ଧା ପ୍ରକାଶ ପାଇବ। ଅନ୍ୟପଟେ ଶେଷ ବର୍ଷ ସେମିଷ୍ଟର ପରୀକ୍ଷା ଫଳ 15 ଜୁଲାଇ ସୁଦ୍ଧା ବାହାରିବ। ବାର୍ଷିକ ପରୀକ୍ଷା ଫଳ 15 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ। ୟୁଜିସି ଗାଇଡଲାଇନ୍ ଅନୁସାରେ ସମସ୍ତ ପରୀକ୍ଷା କରାଯିବ। ସେପଟେ ହଷ୍ଟେଲ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସରକାର। ଅନୁପସ୍ଥିତ ଥିବା ଛାତ୍ରଙ୍କ ପାଇଁ ରେକର୍ଡ କରାଯାଇପାରିବ ପାଠପଢ଼ା। ତେବେ କଣ୍ଟେନମେଣ୍ଟ ଜୋନ୍ରୁ ଶିକ୍ଷକ ଓ ଛାତ୍ରଛାତ୍ରୀ ଆସିପାରିବେ ନାହିଁ। କଲେଜ ଓ ବିଶ୍ୱବିଦ୍ୟାଳୟରେ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଜାନୁଆରୀ 10ରୁ ଖୋଲିବ କଲେଜ ଏବଂ ବିଶ୍ୱବିଦ୍ୟାଳୟର ହଷ୍ଟେଲ। ଶେଷ ବର୍ଷ ୟୁଜି ପିଜି ପିଲାଙ୍କ ପାଇଁ ହଷ୍ଟେଲ ଖୋଲିବ। ପିଏଚ୍ଡି, ଏମ୍ଫିଲ୍ ଏବଂ ରିସର୍ଚ୍ଚ ଛାତ୍ରଛାତ୍ରୀ ଛାତ୍ରଙ୍କ ପାଇଁ ବି ହଷ୍ଟେଲ ଖୋଲିବ। ଆଜି ଉଦ୍ଘାଟିତ ହେବ ବ୍ରହ୍ମପୁରର ବହୁ ପ୍ରତୀକ୍ଷିତ ରାମଲିଙ୍ଗମ ପାର୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାର୍କର ଉଦ୍ଘାଟନ କରିବେ। ଏହା ପୂର୍ବରୁ ସୁନ୍ଦର ଆଲୋକରେ ଝଟକିଛି ରାମଲିଙ୍ଗମ ପାର୍କ। ବ୍ରହ୍ମପୁର ସହରର ମଧ୍ୟଭାଗରେ ରହିଥିବା ରାମଲିଙ୍ଗମ ପାର୍କର ଆଧୁନିକୀକରଣ କାର୍ଯ୍ୟ ଶେଷ ହୋଇଛି। 12 କୋଟି ଟଙ୍କାରେ ପାର୍କର ଆଧୁନିକୀକରଣ କାମ ଚାଲୁ ରହିଥିଲା। 8.15 ଏକରରେ ଏହି ପାର୍କ ରହିଥିବା ବେଳେ 1500 ସ୍କୋୟାର ମିଟରରେ ରହିଛି ସୁନ୍ଦର ବଗିଚା। 6ଟି ୱାଚ୍ ଟାୱାର, ୱାଟର ଫାଉଣ୍ଟେନ୍। ପାର୍କର ମଧ୍ୟଭାଗ ରହିଛି 35 ଫୁଟ ଉଚ୍ଚତାର ରାମଲିଙ୍ଗେଶ୍ୱର ଠାକୁରଙ୍କ ପ୍ରତିମୂର୍ତ୍ତି। ବୋଟିଂ, 620 ମିଟର ପର୍ଯ୍ୟନ୍ତ ରହିବ ପାଦଚଲାର ବ୍ୟବସ୍ଥା। ହସ୍ତଶିଳ୍ପର ବଜାର ସହ ପାର୍କକୁ ସୁନ୍ଦର ଆଲୋକରେ ଆଲୋକିତ କରାଯାଇଛି। ପାର୍କର ଉଦ୍ଘାଟନ ପରେ ସହରବାସୀଙ୍କ ପାଇଁ ଏହା ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ। ପ୍ରତିଦିନ ଏଠାରେ ଶହ ଶହ ଲୋକଙ୍କ ଭିଡ଼ ଜମିବା ସହ ପାର୍କରେ ରହିଥିବା ସମସ୍ତ ବ୍ୟବସ୍ଥାର ମନଭରି ଉପଭୋଗ କରିବେ ବ୍ରହ୍ମପୁରବାସୀ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ଯେହେତୁ ଆଜି ରାମଲିଙ୍ଗମ ପାର୍କ ଉଦ୍ଘାଟିତ ହେବାକୁ ଯାଉଛି, ସେ ନେଇ ପ୍ରସ୍ତୁତି କ'ଣ କେମିତି?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବ୍ରହ୍ମପୁରବାସୀ ଏଭଳି ସୁଯୋଗକୁ ଅପେକ୍ଷା କରିଥିଲେ। କାରଣ ଯଦି କହିବା, ବ୍ରହ୍ମପୁର ସହରରେ ଯଦି କହିବେ ଅବସର ବିନୋଦନ ପାଇଁ କେବଳ ଗୋଟିଏ ମାତ୍ର ଥିଲେ, ଯାହାକି ବିଜୁ ପଟ୍ଟନାୟକ ପାର୍କ। ଏବଂ ବିଜୁ ପଟ୍ଟନାୟକ ପାର୍କକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରକାର ସେଭଳି ସ୍ଥାନ ନାହିଁ ଯାହାକି ନିଜର ଅବସର ସମୟକୁ ବିତେଇ ପାରିବେ। ତେବେ ବର୍ତ୍ତମାନ ଏହା ରାମଲିଙ୍ଗ ପୋଖରୀ ଯୋଉ ରହିଛି, ଏହାର ଯେହେତୁ ଆଧୁନିକୀକରଣ ହୋଇଛି, ସୁନ୍ଦର ଦେଖାଯାଉଛି ବର୍ତ୍ତମାନ, ଏହାକୁ ନେଇ ବ୍ରହ୍ମପୁର ସହରବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। କାରଣ ଏଠାରେ ଯେହେତୁ ଦୀର୍ଘ ବର୍ଷ ଧରି ବହୁ ବାଦ ବିବାଦ ଥିଲା, ପୋଖରୀ କିଛି ଲୋକ ଅକ୍ତିଆର ମଧ୍ୟ କରିଥିଲେ ଏବଂ ଯୋଉ ନିକଟରେ ଯୋଉ ଦୋକାନ ଗୁଡ଼ିକ ରହିଛି, ସେଇ ଦୋକାନ ଗୁଡ଼ିକ ମଧ୍ୟ ଉନ୍ନୟନ କାମ କରିବା ନିମନ୍ତେ ମଧ୍ୟ ଛାଡୁନଥିଲେ। ବହୁ ବାଦ ବିବାଦ ଥିଲା ଏବଂ କୋର୍ଟ କଚେରୀ ମଧ୍ୟରେ ଛନ୍ଦି ହୋଇଥିଲା। କିନ୍ତୁ ବର୍ତ୍ତମାନ ସେଇ ସବୁ ବାଦ ବିବାଦର ଅନ୍ତ ଘଟିଛି ଏବଂ ଯାହାକି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5:30, ସନ୍ଧ୍ୟା 5:30 ସମୟରେ ଏହି ରାମଲିଙ୍ଗମ ପୋଖରୀର ଯୋଉ ଉନ୍ନତିକରଣ ହେଇଛି, ଆଧୁନିକୀକରଣ ହେଇଛି, ଏହାର ଶୁଭ ଉଦ୍ଘାଟନ କରିବେ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ କିଭଳି ଭାବେ ନିଜର ଅବସର ବିନୋଦନକୁ ଏଠାରେ ଅତ୍ୟନ୍ତ ଆନନ୍ଦର ସହିତ ବିତାଇବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ୱାଟର ଫାଉଣ୍ଟେନ ଠାରୁ ଆରମ୍ଭ କରି ବୋଟିଂର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଏହା ସହିତ ମାନେ କିଭଳି ଭାବେ ଚାଲି ଚାଲି ଯିବେ ଲୋକମାନେ ସେ ନେଇ ମଧ୍ୟ ପାଥୱେ ପାଖାପାଖି 620 ଯାହାକି ମିଟର ପର୍ଯ୍ୟନ୍ତ ଲଙ୍ଗ ପାଥୱେ ମଧ୍ୟ କରାଯାଇଛି, ଯାହାଫଳରେ ଲୋକମାନେ ଆସି ସକାଳ ଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଲୋକମାନେ ନିଜର ଅବସର ବିନୋଦନ କରିପାରିବେ। ଏବଂ ଏହା ସହିତ ସୁନ୍ଦର ସୁନ୍ଦର ଆଲୋକମାଳାରେ ମଧ୍ୟ ସଜାଯାଇଛି। କାରଣ ଯଦି କହିବା ବ୍ରହ୍ମପୁର ସହରର ଯେହେତୁ ଏଇଟା ମଧ୍ୟ ଭାଗରେ ଅଛି ଏବଂ ପାଖାପାଖି ଯୋଉ 8 ଏକରରୁ ଉର୍ଦ୍ଧ୍ୱ ଏକର ଜମିରେ ଏଭଳି ଭାବେ ରାମଲିଙ୍ଗ ପୋଖରୀର ଯୋଉ ଉନ୍ନତିକରଣ ଚାଲିଛି, ନିହାତି ଭାବେ ବ୍ରହ୍ମପୁର ସହରକୁ ଆହୁରି ସୁନ୍ଦର କରିବା ମଧ୍ୟରେ ସହଯୋଗ ହୋଇପାରିବ। ଏବଂ ଅନ୍ୟପଟେ ଯେହେତୁ ବ୍ରହ୍ମପୁର ସହରବାସୀ ଜଗି ରହିଥିଲେ କିଭଳି ଭାବେ ଏ ଯୋଉ ଉନ୍ନତିକରଣ କାର୍ଯ୍ୟ ଶେଷ ହେବ ଏବଂ ଲୋକମାନଙ୍କୁ ଏହା କହିବାକୁ ଗଲେ ଗୋଟେ ନୂଆ ବର୍ଷର ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅଧିକରୁ ସୁନ୍ଦର ଦେଖାଯିବା ସହିତ ଯେହେତୁ ରାମଲିଙ୍ଗ ପୋଖରୀ ଆଧୁନିକୀକରଣ ହୋଇଛି, ଯାହାଫଳରେ ସ୍ଥାନୀୟ ଯୋଉ କିଛି ଛୋଟ ଛୋଟିଆ ମୋଟିଆ ଯୋଉ ବ୍ୟବସାୟୀ ରହିଛନ୍ତି ସେମାନେ ମଧ୍ୟ ଉପକୃତ ହେବେ। ବ୍ରହ୍ମପୁର ସହରର ଆର୍ଥିକ ବ୍ୟବସ୍ଥା ମଧ୍ୟ ବଦଳିବ ବୋଲି ଯାହାକି ଆଶା କରାଯାଉଛି। ବନ୍ଦିତା।
ବିଲକୁଲ, ଏହାଦ୍ୱାରା ବ୍ରହ୍ମପୁରବାସୀ ଯେତିକି ଖୁସି ହେବେ ଏବଂ ତାର ଆର୍ଥିକ ଅବସ୍ଥା ମଧ୍ୟ ବ୍ରହ୍ମପୁରର ବଦଳିଯିବ ବୋଲି ବର୍ତ୍ତମାନ ଆଶା ରଖାଯାଇଛି ଏବଂ ଆଜି ଏହି କାର୍ଯ୍ୟକ୍ରମର ନେଇ ପ୍ରସ୍ତୁତି ବର୍ତ୍ତମାନ ଜୋରସୋରରେ ସରିସାରିଛି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ଗୁରୁଚାପ ପ୍ରଭାବରେ ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନା ଅଛି। ଆସନ୍ତା 3 ଦିନ ଯାଏ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି 6 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 6 ଜିଲ୍ଲା ହେଉଛି ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, ଜଗତସିଂହପୁର, କନ୍ଧମାଳ ଏବଂ ଭଦ୍ରକ। ଏନେଇ ପୋଲିସ ଓ ପରିବହନ ବିଭାଗକୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। ଦୁର୍ଘଟଣା ରୋକିବା ଲାଗି ଯାନବାହନ ନିୟନ୍ତ୍ରଣ ପାଇଁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲକା କୁହୁଡ଼ିର ସମ୍ଭାବନା ଅଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଗୋଟିଏ ଗୁରୁଚାପ ବଳୟ ରହୁଛି, ତା ପ୍ରଭାବରେ ଆପଣଙ୍କର କୁହୁଡ଼ି ପାଇଁ ପାଗ ଉପଯୋଗୀ ରହୁଛି। ସେଥିପାଇଁ ଆମର ଆଗାମୀ 3 ଦିନ ଯାଏଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ପାଇଁ ଅନୁଗୁଳ, ସୋନପୁର, ବୌଦ୍ଧ, ଭଦ୍ରକ ଏବଂ ଜଗତସିଂହପୁର ଏହି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା କିଛି ଜିଲ୍ଲାରେ ଆମର ଉପକୂଳବର୍ତ୍ତୀ ତଥା ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ କୁହୁଡ଼ି ଧରଣର କୁହୁଡ଼ି ହେବାର ସମ୍ଭାବନା ରହୁଛି।
ସେପଟେ ବାଲେଶ୍ୱରରେ ସ୍ଥିର ରହିଛି ତାପମାତ୍ରା। କିଛି ଦିନ ହେବ 13 ଡିଗ୍ରୀ ସେଲସିୟସ୍ ପାଖାପାଖି ରହୁଛି ତାପମାତ୍ରା। ଗତକାଲି ସର୍ବନିମ୍ନ 13.1 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ସର୍ବୋଚ୍ଚ ତାପମାତ୍ରା 29.2 ଡିଗ୍ରୀ ସେଲସିୟସ୍ ରହିଥିଲା। ତେବେ ଆକଳନ ଅନୁସାରେ ଆଗକୁ ହ୍ରାସ ପାଇପାରେ ଶୀତ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, କେମିତି ରହିଛି ବାଲେଶ୍ୱରରେ ଶୀତ?
ଦେଖନ୍ତୁ ବନ୍ତା, ଯଦି ଦେଖିବା ଯେଉଁ କଥା କହିଲେ ଯେ ଯେଉଁ ତାପମାତ୍ରା ରହୁଛି ପ୍ରାୟ ସେ 13 ଡିଗ୍ରୀ ପାଖାପାଖି ରହୁଛି ହିଁ ତାପମାତ୍ରା। ଦେଖିବା ଯଦି ମଝିରେ ମଝିରେ 12.8 ପର୍ଯ୍ୟନ୍ତ ତାପମାତ୍ରା ଖସି ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି 13 ଡିଗ୍ରୀ ମଧ୍ୟରେ ରହୁଛି ଏବଂ ଗତକାଲିର ତାପମାତ୍ରା ଯାହା ରହିଛି 13.1 ଡିଗ୍ରୀ ସେଲସିୟସ୍ ରହିଛି ସର୍ବନିମ୍ନ ତାପମାତ୍ରା। ଏବଂ ଆଜି ମଧ୍ୟ ସେ 13ରୁ 14 ଡିଗ୍ରୀ ମଧ୍ୟରେ ରହିବ, ଯାହା 8:30 ସମୟରେ ଆସିବ, ଆକଳନ ଆସିବ। ଏବଂ ଯାହା ଆମେ କଥା ହେଉଥିଲୁ ସିଏ ମଧ୍ୟ ସେଇ ତାପମାତ୍ରା ପାଖାପାଖି ସେମ୍ ରହିବ। ଅନ୍ୟପଟେ ଆପଣ ଯଦି କହିବେ, ଚିତ୍ର ଟିକେ ଆମେ ଦେଖିବୁ ଯେଉଁଭଳି ଭାବରେ 6ଟି ଜିଲ୍ଲାକୁ ରାଜ୍ୟରେ କୁହୁଡ଼ି ପାଇଁ ଗୋଟେ ସୂଚନା ଦିଆଯାଇଥିଲା, ସତର୍କ ରହିବା ପାଇଁ କୁହାଯାଇଥିଲା। ଯଦିବା ତା ଭିତରେ ବାଲେଶ୍ୱର ନଥିଲା, କିନ୍ତୁ କୁହାଯାଉଥିଲା ଯେଉଁଟା ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ସାମାନ୍ୟ ରୁ ହାଲୁକା ମଧ୍ୟମ ଧରଣର ଦେଖିବାକୁ ମିଳିପାରେ କୁହୁଡ଼ି, କିନ୍ତୁ ସେଭଳି ଭାବରେ ଦେଖିବାକୁ ମିଳୁନି। କିନ୍ତୁ ଯେଉଁ 6 ଗୋଟି ଜିଲ୍ଲା ମଧ୍ୟରେ ଭଦ୍ରକ ଜିଲ୍ଲା ମଧ୍ୟ ରହୁଛି, ନିକଟବର୍ତ୍ତୀ ପଡ଼ୋଶୀ ଜିଲ୍ଲା, ତେଣୁ ହୁଏତ ପରବର୍ତ୍ତୀ ସମୟରେ ଆଶଙ୍କା କରାଯାଉଛି ଏଇ କୁହୁଡ଼ି ସାମାନ୍ୟ ମାତ୍ରାରେ ଦେଖିବାକୁ ମିଳିପାରେ ବାଲେଶ୍ୱରରେ। ଏବଂ କୁହୁଡ଼ି ଯଦି ସେଭଳି ଭାବରେ ଦେଖାହେବ ତାହେଲେ ନିଶ୍ଚିତ ଯେଉଁମାନେ ଏନ୍ଏଚ୍ରେ ଜାତୀୟ ରାଜପଥରେ ଯିବା ଆସିବା କରୁଛନ୍ତି, ଯେଉଁମାନେ ଗାଡ଼ି ଗୁଡ଼ିକ ସକାଳ ସମୟରେ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ଟିକେ କଷ୍ଟ ହେବ ଯିବା ଆସିବା ଏବଂ ସତର୍କ ରହିବା ଅଧିକା ଆବଶ୍ୟକ ପଡ଼ିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା, ଯଦି ବା 2 ଦିନ ତଳେ ଟିକେ କୁହୁଡ଼ି ଦେଖିବାକୁ ମିଳୁଥିଲା, ସାମାନ୍ୟ କୁହୁଡ଼ି, କିନ୍ତୁ ବର୍ତ୍ତମାନ ସେଭଳି ମଧ୍ୟ କୁହୁଡ଼ି ନାହିଁ, ପ୍ରାୟ କ୍ଲିୟର ରହୁଛି। ଏବଂ ତାପମାତ୍ରା ମଧ୍ୟ ଦେଖିବା ଯଦି ଯେଉଁଭଳି ଭାବରେ କନଷ୍ଟାଣ୍ଟ ରହୁଛି, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବର୍ତ୍ତମାନ ଶୀତର ଯେଉଁ ପ୍ରଭାବ ରହିବା କଥା ଯେତିକି ମାତ୍ରାରେ ସେତିକି ମାତ୍ରାରେ ରହିନାହିଁ, ଯେ ସାମାନ୍ୟ ଟିକେ କମ୍ ରହୁଛି। ତେଣୁ ନିଶ୍ଚିତ କହିପାରିବା ଆଶ୍ୱାସନାର ବିଷୟ। ଅନ୍ୟପଟେ ଯେହେତୁ କୁହୁଡ଼ି ମଧ୍ୟ ନାହିଁ, ତେଣୁ ଯେଉଁମାନେ ବାଇକ୍ ଚାଳକ ରହିଛନ୍ତି ବା ଯେଉଁମାନଙ୍କ ଗାଡ଼ି ଚାଳକ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଶ୍ୱାସନାର ବିଷୟ ରହିଛି। ସେମାନେ ଯେହେତୁ ଜାତୀୟ ରାଜପଥରେ ଯିବା ଆସିବା କରିବେ, ସେମାନଙ୍କ ପାଇଁ କୌଣସି ଅସୁବିଧା।
ହେବାର ନାହିଁ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଗୋଟିଏ ପଟେ ଯେ ଏଇ ଯେଉଁ ଶୀତ ରହିଛି, ଚଳିତ ଥରର ଶୀତ ଦେଖିବା ଅନ୍ୟ ବର୍ଷ ତୁଳନାରେ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ କମ୍ ରହିଛି। କାରଣ ପୂର୍ବରୁ ଯଦି ଦେଖିବା 7.8, 7.6 ପର୍ଯ୍ୟନ୍ତ ବିଗତ 2 ବର୍ଷ 2019 ଏବଂ 2020ରେ ତାପମାତ୍ରା ଖସି ଆସିଥିଲା ସାଧାରଣତଃ ଡିସେମ୍ବର ମାସରେ, ଏବଂ ଜାନୁଆରୀର ପ୍ରଥମ ସପ୍ତାହରେ ମଧ୍ୟ 10 ଡିଗ୍ରୀ ତଳେ ତାପମାତ୍ରା ରହୁଥିଲା। କିନ୍ତୁ ଚଳିତ ଥର ଦେଖିବା 10 ଡିଗ୍ରୀ ତଳକୁ ବର୍ତ୍ତମାନ ସୁଦ୍ଧା ତାପମାତ୍ରା ଖସୁନାହିଁ ଏବଂ 10 ଡିଗ୍ରୀ ଉପରେ ହିଁ ବାଲେଶ୍ୱର ତାପମାତ୍ରା ରହୁଛି। ତେଣୁ ନିଶ୍ଚିତ ଭାବରେ କହିବା ଯେ ବିଗତ 2 ବର୍ଷକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଚଳିତ ଥର ଶୀତର ପ୍ରଭାବ ସେତେ ମାତ୍ରାରେ ନାହିଁ ବା ସେତେ ପରିମାଣରେ ଦେଖିବାକୁ ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ବି 10 ଡିଗ୍ରୀ ଉପରେ, ଯଦି ପୁରା ନଭେମ୍ବର ମାସଠୁ ଆମେ ଦେଖିବା ନିଶ୍ଚିତ 10 ଡିଗ୍ରୀ ଉପରେ ହିଁ ତାପମାତ୍ରା ରହୁଛି, ତା ତଳକୁ ବର୍ତ୍ତମାନ ସୁଦ୍ଧା ଖସି ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ଖସିବାର ଆଶଙ୍କା ନାହିଁ। ତେଣୁ ଏଥର ନିଶ୍ଚିତ ଆମେ କହିପାରିବା ଅନ୍ୟ ବର୍ଷ ତୁଳନାରେ କୋଉଠି ନା କୋଉଠି ଶୀତର ପ୍ରଭାବ ଟିକେ କମ୍ ଦେଖିବାକୁ ମିଳୁଛି। ବନ୍ଦା।
ବିଲକୁଲ, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଅନ୍ୟ ବର୍ଷ ଗୁଡ଼ିକ ତୁଳନାରେ ବାଲେଶ୍ୱରରେ ଶୀତର ପ୍ରଭାବ ଏତେ ଅଧିକ ଅନୁଭୂତ ହେଉନାହିଁ ଏବଂ ଆକଳନ ଅନୁସାରେ ମଧ୍ୟ ରହିଛି ଆଗକୁ ହ୍ରାସ ପାଇପାରେ ଶୀତ। ପରବର୍ତ୍ତୀ ଖବରକୁ ଆସିବା। ନିହାର ନମନ ଫିଲ୍ମସର ମ୍ୟୁଜିକାଲ କ୍ଷୁଦ୍ର ଚଳଚ୍ଚିତ୍ରର ଲଞ୍ଚ ହୋଇଯାଇଛି। ଭୁବନେଶ୍ୱରରେ ଏକ ଘରୋଇ ହୋଟେଲରେ ଏହାର ଶୁଭାରମ୍ଭ ହୋଇଛି। ଏହା ଏକ ବ୍ୟୟବହୁଳ ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର। ଚଳଚ୍ଚିତ୍ରରେ ସୁଭାଶିଷ ଶର୍ମା ଏବଂ ପୁନମ ମିଶ୍ର ମୁଖ୍ୟ ଭୂମିକାରେ ନଜର ଆସିବେ। ଅନ୍ୟମାନଙ୍କ ମଧ୍ୟରେ କେ କେ ମିହିର ସ୍ୱାଇଁ ପ୍ରମୁଖ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରରେ ଗୀତ, ରୋମାନ୍ସ, ଆକ୍ସନ ଅଛି। ମାତ୍ର 15 ମିନିଟ୍ ମଧ୍ୟରେ ଏକ ପୁରା ଚଳଚ୍ଚିତ୍ରର ମଜା ନେଇପାରିବେ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। କ୍ଷୁଦ୍ର ଚଳଚ୍ଚିତ୍ର ଦେଖିବା ପରେ ଆଗାମୀ ଦିନରେ ଏଭଳି ଚଳଚ୍ଚିତ୍ର ନିର୍ମାଣ କରିବାକୁ ଲୋକ ଆକୃଷ୍ଟ ହେବେ ବୋଲି ଚଳଚ୍ଚିତ୍ରରେ ଅଭିନୟ କରୁଥିବା କଳାକାର କହିଛନ୍ତି।
ଏଇଟା ଗୋଟେ musical short film, that too ବି ଗୋଟେ ବହୁତ ଭଲ ବଜେଟ୍ର ଗୋଟେ ବହୁତ ଭଲ ମେକିଂ ହେଇଛି। ପ୍ରଡ୍ୟୁସର ଅଛନ୍ତି ଲିପୁ ବାବୁ, ସିପୁ ବାବୁ, ଡାଇରେକ୍ଟର ଅଛନ୍ତି କେ କେ, ଆଉ ବହୁତ ବଢ଼ିଆ ମିହିର ସାର୍ ଅଛନ୍ତି, ପୁନମ ଅଛନ୍ତି ହିରୋଇନ୍। ତ ବହୁତ ଭଲ ମେକିଂ ହେଇଛି। ବହୁତ ଖୁସି ଲାଗିଲା ଯେ କ'ଣ ଯାହା ହଉ ଓଲିଉଡ଼ରେ ଗୋଟେ ଏତେ ଭଲ କାମ ହେଇଛି, ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ତାର ଗୋଟେ ପାର୍ଟ।
କେ କେ ଭାଇ ଫାର୍ଷ୍ଟ ଟାଇମ୍ ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ବହୁତ ହି ଆମେଜିଂ କାମ କରିଛନ୍ତି। ମିହିର ସାର୍ ଅଛନ୍ତି, ରଞ୍ଜିତ ସାର୍ ଅଛନ୍ତି। So I am really lucky କି ଗୋଟେ ବହୁତ ବଢ଼ିଆ ଷ୍ଟାର କାଷ୍ଟ ସାଙ୍ଗରେ ମୁଁ ସ୍କ୍ରିନ୍ ସେୟାର କରିଛି।
ଟୋଟାଲ୍ ଆପଣଙ୍କୁ ଦେଖିଲେ ଲାଗିବ ଯେ ଗୋଟେ ଫ୍ରେଶ୍ ଜିନିଷ ଦେଖିଲେ। 15 ମିନିଟ୍ର କଣ୍ଟେଣ୍ଟ। ସମସ୍ତେ କୁହନ୍ତି ଯେ ଆମେ ସର୍ଟ ଫିଲ୍ମ କରୁଛୁ ନାହିଁ କି ଆଜି ଯାଏଁ ଓଡ଼ିଶାରେ ମ୍ୟୁଜିକାଲ ସର୍ଟ ଫିଲ୍ମ ହେଇନାହିଁ। It's first time musical short film. 15 ମିନିଟ୍ର ଗୋଟେ ଡେଫିନେଟ୍ ବିଗିନିଂ ଅଛି, ଡେଫିନେଟ୍ ଏଣ୍ଡିଂ ଅଛି, ଗୀତ ଅଛି, ଆକ୍ସନ୍ ଅଛି, ସବୁ ଅଛି।
କମ୍ପୋଜିସନ୍ଠୁ ନେଇକି ଆରେଞ୍ଜମେଣ୍ଟ ନେଇକି ସବୁ ଚିରାଚରିତ ଭଳିଆ ଲାଗିବନି, ଯେମିତି ଗୋଟେ ଫିଲ୍ମ ପୁରା ଲାଗିବ। ଆମେ 12 ମିନିଟ୍ କି 15 ମିନିଟ୍ରେ ନୁହଁ, ପୁରା ଟୋଟାଲ୍ ମୁଭିକୁ ଆମେ ନଜର ରଖିକି କରିଛୁ।
ଲଣ୍ଡନରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ନେଇ ସଂଗ୍ରହ କରାଯାଉଛି ବେଆଇନ ପାଣ୍ଠି। ଏଭଳି ଏକ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଲଣ୍ଡନର ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟ ୟୁକେ ନାମକ ଏକ ସଂସ୍ଥା ଅନଲାଇନରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ସର୍ଟ କୋଡ୍ ଜରିଆରେ ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଅନଲାଇନ ବିଜ୍ଞାପନରେ ଶ୍ରୀମନ୍ଦିର ରଥଯାତ୍ରା ଫଟୋ ଏବଂ ଐତିହ୍ୟ କରିଡରର ଡିଜାଇନ୍ ଅପଲୋଡ କରିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିରକୁ ଦେଖାଇ ସେହି ଆକାଉଣ୍ଟ ନମ୍ବରରେ ମନ୍ଦିର ନିର୍ମାଣ ପାଇଁ ଦାନ ସୂତ୍ରରେ ଅର୍ଥ ଦେବାକୁ ନିବେଦନ କରିବା ସହ ଏହାକୁ ବିଭିନ୍ନ ୱେବସାଇଟ୍ରେ ଅପଲୋଡ କରାଯାଇଛି, ଯେଉଁଥିରେ କୁହାଯାଇଛି ଲଣ୍ଡନର ଓଡ଼ିଆ ସୋସାଇଟି ଅଫ୍ ୟୁକେ ସଂସ୍ଥା ଜଗନ୍ନାଥ ମନ୍ଦିର ନିର୍ମାଣ କରିବ। ବେଆଇନ ଭାବେ ପାଣ୍ଠି ସଂଗ୍ରହ ନେଇ ଯୋଜନା କରୁଥିବା ଅଭିଯୋଗ ଆସିବା ପରେ ଏହାକୁ ସବୁ ମହଲରୁ ପ୍ରବଳ ବିରୋଧ କରାଯାଇଛି। ଏନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଜରିଆରେ ଅବଗତ କରାଯାଇଛି। କୋଭିଡ କଟକଣା ଏବଂ ଏସ୍ଓପି ଆଧାରରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ବିଧିବଦ୍ଧ ଭାବେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ବ୍ୟାରିକେଡ୍ରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରଶାସନର ଦର୍ଶନ ବ୍ୟବସ୍ଥା ବେଶ୍ ସୁରକ୍ଷିତ ଏବଂ ସ୍ୱାଗତଯୋଗ୍ୟ ବୋଲି ଶ୍ରଦ୍ଧାଳୁ କହିଛନ୍ତି।
ଶେଷ ହେଲା ପ୍ରତୀକ୍ଷାର ଅନ୍ତ। ସର୍ବସାଧାରଣଙ୍କୁ ମିଳିଲା ଜଗା ଦର୍ଶନ। କାଳିଆ ସାଆନ୍ତଙ୍କୁ ଦୀର୍ଘ 9 ମାସ ପରେ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ନେଇ ସପରିବାର ଧରି ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସକାଳ 5ଟାରେ ହାତରେ କୋଭିଡ ନେଗେଟିଭ ପ୍ରମାଣପତ୍ର ଓ ପରିଚୟପତ୍ର ଧରି ମାର୍କେଟ ଛକ ବ୍ୟାରିକେଡ୍ ନିକଟରେ ଭିଡ଼ ଜମାଇଥିଲେ। ସେଠାରେ ପରିଚୟପତ୍ର ଯାଞ୍ଚ ପରେ ଛଡ଼ାଯାଇଥିଲା ଦର୍ଶନ ପାଇଁ। ସକାଳ 7ଟାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ପ୍ରାୟ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ବିଶ୍ୱରୁ କରୋନା ମହାମାରୀ ହଟିଯାଉ, ଆଉ ପୂର୍ବ ଭଳି ସବୁକିଛି ସ୍ୱାଭାବିକ ହେଉ ବୋଲି ପ୍ରଭୁଙ୍କ ନିକଟରେ କାମନା କରିଛନ୍ତି ଭକ୍ତ।
କରୋନା କୋଭିଡ-19 ଆମର ଛାଡ଼ିକି ଯାଉ ଆମ ଭାରତ ବର୍ଷକୁ, ସେଇଆ ଜଗନ୍ନାଥ କାମନା କରିବି।
हम लोग रथ यात्रा में तो आते ही है, पहले बार भी 1 जनवरी में आते, लेकिन इस साल तो 9 साल के लिए, 9 महीने के लिए बंद था, तो इसीलिए बहुत दिन के बाद आने से बहुत खुशी मिल रहा है, शांति मिल रहा है। 2021 सबका अच्छा जाए, प्रभु का प्रार्थना करके यही कामना करते हैं।
यहाँ के अगर ये पास में अगर व्यवस्था होता तो बहुत अच्छा होता। तो दूर से जो आते हैं उन लोगों को पता ही कुछ नहीं है, जो एजुकेटेड नहीं है उन लोगों को पता नहीं, वो यहाँ पर आके देख लेते तो उन लोगों को इजी रहता। हम लोग तो करके आए हैं सब कुछ, बहुत अच्छा लग रहा है इसमें।
ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମୁତୟନ ହୋଇଛନ୍ତି 18 ପ୍ଲାଟୁନ୍ ଫୋର୍ସ। କୋଭିଡ ନିୟମ ଅନୁସାରେ ଦର୍ଶନ ବ୍ୟବସ୍ଥା ସହ ପ୍ରଶାସନ ପକ୍ଷରୁ କରାଯାଇଥିବା ଏସ୍ଓପିର ଯେପରି ଉଲ୍ଲଂଘନ ନ ହୁଏ, ଏହା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ଏସ୍ପି କହିଛନ୍ତି। ଭକ୍ତଙ୍କ କୋଭିଡ ଟେଷ୍ଟକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରି ଟେଷ୍ଟିଂ କାଉଣ୍ଟର ଖୋଲିବା ପାଇଁ ବ୍ୟବସ୍ଥା କରାଯିବ। ଭକ୍ତଙ୍କ ସଂଖ୍ୟାକୁ ଦେଖି ମାସ ଶେଷ ଆଡ଼କୁ କଟକଣା କୋହଳ ହୋଇପାରେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଏସ୍ଓପି ଅନୁସାର ଦର୍ଶନ ଚାଲିଛି। ତା ଭିତରେ ଇମ୍ପୋର୍ଟାଣ୍ଟ ଅଛି କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଆଉ କୋଭିଡ ଗାଇଡଲାଇନର ଫଲୋ କରିବାର ଅଛି। ଏ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଆଶା କରୁଛୁ କି ଯେଉଁ ଡିଭୋଟିଜ୍ ଆସୁଛନ୍ତି ତାଙ୍କର ସପୋର୍ଟରେ ଫ୍ୟୁଚରରେ ବି ଏମିତି ଭଲି ଭାନ୍ତି ଶାନ୍ତି ଶୃଙ୍ଖଳାରେ ଦର୍ଶନ ଚାଲିବ।
ଯଦି 12-15 ହଜାରରୁ ଅଧିକା ବି ଲୋକ ଆସିଲେ, ତା ପାଇଁ ବ୍ୟବସ୍ଥା କରିବା ପାଇଁ ଆମକୁ ଟିକେ ଅଧିକା ଷ୍ଟେପ୍ ନେବାକୁ ପଡ଼ିବ। ଧରନ୍ତୁ ଆଜି 8ଟା କିଓସ୍କ ଅଛି, ଆମେ 10ଟା କିଓସ୍କ କରିବୁ। ଏବେ ଆମର କାପାସିଟି ଅଛି ସେତିକି, ତା ମାନେ ନାହିଁ କି ସେତିକି ଲୋକ ଯଦି କମ ଆସୁଛନ୍ତି ତ ଆମେ ଯେମିତି ବି ଟାଣିକିରି ଆଣିବାର ଅଛି। ବଟ୍ କଟକଣା ରହିବ। କଟକଣା କେମିତି ଧୀରେ ଧୀରେ କରିକିରି କୋହଳ ହେବ, ସେ ପାଇଁ ଆମର ନଜର ରହିଛି।
ଗୋଟିଏ ପଟେ ଦର୍ଶନ ପାଇଁ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି, ହେଲେ ରିପୋର୍ଟରେ ଦେଖାଦେଇଛି ଅନେକ ଜାଲିଆତି। ସରକାରୀ ଟେଷ୍ଟିଂ ବ୍ୟବସ୍ଥା ନଥିବାରୁ ଘରୋଇ ନର୍ସିଂହୋମ୍ ଟେଷ୍ଟିଂ ରିପୋର୍ଟ ଦେବାରେ ମାତ୍ରାଧିକ ଅର୍ଥ ଆଦାୟ କରିବା ନେଇ ଅଭିଯୋଗ ଆସିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।